ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ରଞ୍ଜିତା ପାଣିଗ୍ରାହୀ ତନୁଜା ଖୁଡ଼ି ତାଙ୍କର ପରିବାରକୁ ଆସିଛି ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର। ଅଚାନକ ମୃତ୍ୟୁ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛି ତାଙ୍କର ପରିବାର। ତେବେ କ'ଣ ରହିଛି ସେ ସମ୍ପୂର୍ଣ୍ଣ ଖବର ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ରଞ୍ଜିତା ପାଣିଗ୍ରାହୀ ତନୁଜା ଖୁଡ଼ି, ଯିଏକି 2016 ମସିହାରେ ରଜ କୁଇନ୍ରେ ୱିନର ହେବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସିରିଏଲରେ ନଜର ଆସିଥିଲେ। ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି ଭାବରେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ମଧ୍ୟ ଏହି ସିରିଏଲଟିକୁ ବେଶ ପସନ୍ଦ କରୁଥିଲେ। ଯଦିଓ ଏହି କିଛି ଦିନ ହେବ ଏହି ତାରାତାରିଣୀ ସିରିଏଲଟି ଆଉ ଟିଭିରେ ପ୍ରସାରିତ ହେଉନାହିଁ, କାହିଁକିନା ଏହି ସିରିଏଲର ଏପିସୋଡ଼ ଗୁଡ଼ିକ ସରିସାରିଛି। କିନ୍ତୁ ଏପଟେ ଯଦି ଦେଖିବେ, ସେହି ରଞ୍ଜିତା ଖୁଡ଼ିଙ୍କ ପରିବାରକୁ ଆସିଛି ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର। ଏହାକୁ ନେଇ ସେ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି। ରଞ୍ଜିତା ପାଣିଗ୍ରାହୀ ଅର୍ଥାତ୍ ତନୁଜା ଖୁଡ଼ିଙ୍କର ପିଇସାଙ୍କର ଅଚାନକ ମୃତ୍ୟୁ ପାଇଁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଯଦିଓ ତାଙ୍କ ପିଇସାଙ୍କର କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ସେ ସମ୍ପର୍କରେ କୌଣସି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ସୂଚନା ମୁତାବକ ତାଙ୍କ ପିଇସା ଜଣେ ନାଟକ ଅଭିନେତା ଥିଲେ, କଳାକାର ଥିଲେ। ହେଲେ ଅଚାନକ ତାଙ୍କର ଏମିତି କ'ଣ ଘଟିଲା ଯେ ସେ ଦୁନିଆ ଛାଡ଼ି ଚାଲିଗଲେ।